ସାଙ୍ଗମାନେ, ଆଜି ହେଉଛି ବିଶ୍ଵ ପଖାଳ ଦିବସ। ପଖାଳ ହେଉଛି ସବୁ ଓଡ଼ିଆଙ୍କର ମୁଖ୍ୟ ଖାଦ୍ୟ। ସୋ ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ।
ଆଜି ପଖାଳ ଦିବସ, ତା ପୂର୍ବରୁ ଏଇଟା ଆଇସ୍କ୍ରିମ୍ ଦିବସ ମାନିଦେବା। ମାନି ଦେଇ ସାରିଲା ପରେ ଯିବା ପଖାଳ ଦିବସ।
ସାଙ୍ଗମାନେ, ମୁଁ ଜାଣିଛି ଆପଣମାନେ ସମସ୍ତେ ନିହାତି ଆଜି ପଖାଳ ଖାଇଥିବେ, ତା ସହିତ ବଢ଼ିଆ ବଢ଼ିଆ ଆଇଟମ୍ ବି ବନେଇଥିବେ। ତ ଦେଖିବା ଆସନ୍ତୁ, ଆଜି ମା ପୁଅ ମିଶିକି ଆମେ କେମିତି ପଖାଳ ଦିବସକୁ ପାଳିଲୁ।
ପଖାଳ ବଡ଼ି ଟମାଟୋ ଚଟନି ଚଟନି, ପଖାଳ ବଡ଼ି ଟମାଟୋ ଚଟନି ଚଟନି।
ଆଜି ଗୁରୁବାର ଥିଲା ବୋଲି ପଖାଳ ସାଙ୍ଗକୁ ମାଛ ଭଜା କି ଶୁଖୁଆ ଚଟଣି ଟିକେ ହେଇପାରିନଥିଲା। ତଥାପି ମୁଁ 4-5 ପ୍ରକାର ଆଇଟମ୍ କରିଥିଲି। ଗୋଟା ଭେଣ୍ଡି ମସଲା ଦେଇ ଭଜା, ବାଦାମ ଚଟଣି, ବାଇଗଣ ଭଜା, ବଡ଼ି ଭଜା, ଟମାଟୋ ଚଟଣି, ସବୁ ପରେ ଆଳୁ ଚଟଣି ଟିକେ ନହେଲେ ନହେବ। ତ ମା ପୁଅ ବସି ଆକଣ୍ଠ ଭୋଜନ କରିଦେଇଥିଲୁ। ତାପରେ ଚାଲିଲୁ ଘୁଙ୍ଗୁଡ଼ି ମାରିବାକୁ। ପଖାଳ ଖାଇସାରିଲା ପରେ କି ନିଦ ବି, ସତେ ଯେମିତି ଇନ୍ଦ୍ରଭୁବନ ବୁଲିଲା ଭଳିଆ ଲାଗୁଛି। ଜୟ ପଖାଳ ଦିବସ। ଆପଣମାନେ ପଖାଳ ଦିବସ କେମିତି ପାଳିଲେ ଚିଠି ଲେଖି ଜଣେଇବେ। ହେଁ।